ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଏପ୍ରିଲ 1 ଯେତେବେଳେ ଆସେ, ସେତେବେଳେ ଅନେକ କଥା ମନରେ ଆସେ। କାହିଁକି ନା ଆମର ଆର୍ଥିକ ବର୍ଷ ଆରମ୍ଭ ହୁଏ ଏପ୍ରିଲ 1ରୁ ଏବଂ ଅନେକ ପରିବର୍ତ୍ତନ ପ୍ରତିଦିନ ଆମର ପ୍ରତି ବର୍ଷ ହେଇଥାଏ। ଏଥର ବି 10ଟି ବଡ଼ ପରିବର୍ତ୍ତନ ଯୋଉଟାକି ଆପଣମାନଙ୍କୁ ଦେଖିବାର ଆବଶ୍ୟକତା ଅଛି। ଆପଣମାନେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ କରୁଥିବେ, ଆପଣମାନେ ଗାଡ଼ି ଚଲାଉଥିବେ, ଆପଣମାନେ ATM use କରୁଥିବେ, ଆପଣମାନେ ଗ୍ୟାସ୍ ୟୁଜ୍ କରୁଥିବେ, ହଁ କି ନାହିଁ? ଯଦି ଆପଣମାନେ ଏସବୁ ଜିନିଷ କରୁଥାନ୍ତି, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଜରୁରୀ। କାହିଁକିନା ଆଗାମୀ ଦିନରେ ଯଦି ଆପଣ ନିୟମ ଜାଣିନାହାନ୍ତି, ତାହେଲେ ଆପଣଙ୍କ ପକେଟରୁ ପଇସା ଯାଇପାରେ ଆପଣଙ୍କ ଅଜାଣତରେ, କାହିଁକିନା ଫାଇନ୍ ହିସାବରେ କଟିଯିବ ଟଙ୍କା। ତେଣୁ ଆପଣ ବିଜନେସ୍ କରୁଥାନ୍ତୁ, ଗ୍ୟାସ୍ ଉପଭୋକ୍ତା ହୁଅନ୍ତୁ, ଫାସ୍ଟାଗରେ ଅର୍ଥାତ୍ ଗାଡ଼ି ଚଲାଉଥାନ୍ତୁ ହାଇୱେରେ, ନିହାତି ଆପଣମାନଙ୍କୁ ଜାଣିବାର ଆବଶ୍ୟକତା ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 10ଟି ଯେଉଁ ବଡ଼ ବଡ଼ ନ୍ୟୁଜ୍ ରହିଛି ବା କ'ଣ କ'ଣ ପରିବର୍ତ୍ତନ ହେଇଛି ଏପ୍ରିଲ 1ରୁ, ତାକୁ ମୁଁ କହିବା ପାଇଁ ଯାଉଛି। ଆରାମସେ ବୁଝନ୍ତୁ ଏବଂ ଜାଣନ୍ତୁ ଆଉ ଅନ୍ୟକୁ ଜଣାଇବାକୁ ନିହାତି ଟ୍ରାଏ କରିବେ। ସେୟାର କରନ୍ତୁ ସମସ୍ତ ସହିତ, ନହେଲେ ପଇସା କଟିଯିବ ଆପଣଙ୍କ ପାଖରୁ, ଖର୍ଚ୍ଚାନ୍ତ ଆପଣ ଅଯଥା ଖାଲି ହେବେ। ପ୍ରଥମ ଜିନିଷ ଯଦି ଆମେ ଦେଖିବା, ତାହେଲେ ଆମର ନିୟମ ଆସିଲା କି ଆପଣଙ୍କର ଟ୍ରାଞ୍ଜାକ୍ସନକୁ ନେଇକି ଯେ କ'ଣ ରହିବ ନା ବିଗ୍ ସିଫ୍ଟ ହେଉଛି। କ'ଣ ପରିବର୍ତ୍ତନ ଆପଣଙ୍କର ହେଉଛି ଯଦି ଆମେ ଦେଖିବା, ଦେଖନ୍ତୁ, ଗୋଟେ ହେଉଛି କି ଆପଣଙ୍କର କଠୋର ନିୟମ ଆସିଲା ଟ୍ୟାକ୍ସକୁ ନେଇକି, ରାଇଟ୍? ଟ୍ୟାକ୍ସକୁ ନେଇକି କଠୋର ନିୟମ କ'ଣ ଆସିଲା ନା ଆମର ଯୋଉ ରହିଛି ବିଲ୍ ବା ଟ୍ୟାକ୍ସ, ଅର୍ଥାତ୍ ତାକୁ ପାନ୍ ପାଇଁ ୟୁଜ୍ କରୁଛନ୍ତି ମନ ଇଚ୍ଛା ଜାଗାରେ। ସୋ ପାନ୍କୁ ଠିକ ଭାବରେ ୟୁଟିଲାଇଜ କରିବା ପାଇଁ କଥା ଆସିଲା। ପାନ୍କୁ କେମିତି ଆମେ ୟୁଜ୍ କରିପାରିବା ଠିକ ଭାବରେ, ଯେମିତିକି ଫେକ୍ କ୍ଲେମ୍ସ ଗୁଡ଼ାକ ହେଇପାରିବ ନାହିଁ, ତାପରେ ଗୋଟେ ନିୟମ ଆସିଛି। ସେମିତି ଯଦି ଆମେ ଦେଖିବା ଡିଜିଟାଲ କାରବାର, ନଗଦ ଟଙ୍କା ବଦଳରେ ଡିଜିଟାଲ ବ୍ୟବସ୍ଥା। ମନେ ରଖନ୍ତୁ, ଆଗାମୀ ଦିନରେ ଆପଣ କିଛି ବି ବଡ଼ କ୍ୟାସ୍ର ବ୍ୟବସ୍ଥା କରୁଛନ୍ତି, ଆପଣ ଜମି କିଣିବା ହଉ, ପ୍ରପର୍ଟି କିଣିବା ହଉ, ସବୁ ଜିନିଷ ଆପଣ ଇନକମ୍ ଟ୍ୟାକ୍ସର ରାଡାରରେ ପଳେଇ ଆସିବେ। ତ କ୍ୟାସ୍ ମାନେ ସରକାର ଚାହୁଁଛି ସିଧା କ୍ୟାସ୍ର ବିଜନେସ୍ ନ ହଉ, ଡିଜିଟାଲ ଟ୍ରାଞ୍ଜାକ୍ସନ ହଉ, ତାଙ୍କ ପାଖରେ ଫୁଟପ୍ରିଣ୍ଟର କଥା ପଳେଇ ଆସିବ। ତେଣୁ ଆପଣ କ୍ୟାସଲେସ୍ କରିବାକୁ ପଡ଼ିବ, ଡିଜିଟାଲି କରିବା ପାଇଁ ପଡ଼ିବ, ନଗଦ ଟଙ୍କା କରିପାରିବେ ନାହିଁ। ଯେତେବେଳେ ଆପଣ ହେଭି ୟୁଜ୍ କରୁଛନ୍ତି, ତ ଟ୍ରାକିଂ ସିଷ୍ଟମରେ ଆପଣଙ୍କର ଆସିଯିବ। ତ ଇନକମ୍ ଟ୍ୟାକ୍ସକୁ ଉତ୍ତର ଦେବା ପାଇଁ ପଡ଼ିବ ଯେ ଆପଣ ଏ ଟଙ୍କାର ସୋର୍ସ କ'ଣ ବା କେଉଁଠୁ ଆଣିଲେ ଟଙ୍କା। ଏବଂ ସିକ୍ୟୁରିଟି ଡକୁମେଣ୍ଟ ପ୍ରିଭେନ୍ସନ ପାଇଁ ଆପଣଙ୍କର ୟୁଜ୍ କରାଯାଉଛି କି କାହିଁକି ଜିନିଷ କରାଯାଇଛି ନା ଷ୍ଟ୍ରିକ୍ଟ ଡକୁମେଣ୍ଟେସନ କରାଯିବ। ମନ ଇଚ୍ଛା ଲୋକ ଠକେଇକି ଇଆଡ଼ୁ ସିଆଡ଼ୁ କରିଦେଉଛନ୍ତି। ତ ଯେତେବେଳେ ବି ଡକୁମେଣ୍ଟେସନ ଦିଆଯିବ, ପାନ୍ ଆପଣଙ୍କର ବହୁତ ଜରୁରୀ। ଦେଖନ୍ତୁ, ଆଗାମୀ ଦିନରେ ଯଦି ପ୍ୟାନ୍ ନାହିଁ, ତାହେଲେ ବହୁତ ଜିନିଷ ଆମେ କରିପାରିବା ନାହିଁ। ଆପଣ ଯେକୌଣସି ବି କାମ କରନ୍ତୁ, ପ୍ୟାନ୍ ଦରକାର। କାହିଁକି ନା ଏଇ ଫ୍ରଡ୍ ବା ଏଇ ଯୋଉ ଆଇଡେଣ୍ଟିଟି ଥେଫ୍ଟ, ୟାକୁ ଦୂରେଇବା ପାଇଁ। ସୋ ମନେ ରଖିବେ, ଯୋଉ ଆପଣଙ୍କର ଯୋଉ ରହିଛି ପ୍ୟାନ୍ କାର୍ଡ, ନିହାତି ବହୁତ ଜରୁରୀ ରହିବ ଆଗାମୀ ଦିନରେ। ଆପଣ ଯଦି ହ୍ୟୁଜ୍ ଟ୍ରାଞ୍ଜାକ୍ସନ କରୁଛନ୍ତି, ପାନ୍ କାର୍ଡ ଦେବେ। ଆପଣ କିଣୁଛନ୍ତି କିଛି, ପାନ୍ କାର୍ଡ ଦେବେ। ବହୁତ ଜିନିଷରେ ଆପଣଙ୍କୁ ପାନ୍ କାର୍ଡଟା ୟୁଜ୍ରେ ଆପଣଙ୍କୁ ଆସିବ। ନେକ୍ସଟ ଯଦି ଆମେ ଦେଖିବା, ଯଦି ଆପଣ ଚାକିରି କରୁଛନ୍ତି, ପ୍ରାଇଭେଟରେ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କର ବେସିକ ପେଟା ନିହାତି ପୁରା ସିଟିସିର 50% ହେବା ଦରକାର। ଏଟା କମ୍ପାନୀ ମାନଙ୍କ ପାଇଁ ନିୟମ ରହିଛି ଯେ 50% ପୁରା ଆପଣଙ୍କର ରହିବ ବେସିକ ପେର, ଅର୍ଥାତ୍ ସିଟିସି, ଅର୍ଥାତ୍ କମ୍ପ୍ଲିଟ ଯୋଉଟା ଆପଣ ପାଇବେ ଗୋଟେ ବର୍ଷରେ, ତାର ବେସିକ ପେଟା 50 ଭାଗ ରହିବା ପାଇଁ ଯାଉଛି। ଇଏ ଆପଣଙ୍କର ନିହାତି ଇମ୍ପୋର୍ଟାଣ୍ଟ ରହିବ। ସୋ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଏବଂ ଆମେ ଯଦି ସାଲାରୀ ଦଉଛୁ, ସାଲାରୀ ଯଦି ଗୋଟେ ବର୍ଷକୁ 1 ଲାଖ ଟଙ୍କାରୁ ଅଧିକା ହେଲା, ମାନେ ଆମେ ଯଦି ହାଉସ ରେଣ୍ଟ ସାଲାରୀ, ଯଦି ହାଉସ ରେଣ୍ଟ ଆମେ ଦଉଛୁ, ଘର ଭଡ଼ା ଦଉଛୁ ଏବଂ ବର୍ଷକୁ ଯଦି ଘର ଭଡ଼ା ଲକ୍ଷେ ଟଙ୍କାରୁ ଅଧିକା ହେଇଯାଉଛି, ତାହେଲେ ମାଲିକଙ୍କର ପାନ କାର୍ଡ ବି ଆବଶ୍ୟକତା ପଡ଼ିବ। ଇଏ ସବୁ ଜିନିଷ ରହିବ। ସୋ ହାତକୁ କମ ଦରମା ଆସିବ, ଅର୍ଥାତ୍ ମାନେ ଆମେ ଏହା ବୁଝିପାରିବା କି ଆପଣଙ୍କର ବେସିକ ପେ 50% ରହିବ। କିନ୍ତୁ କମ୍ପାନୀ ଏଟା କରନ୍ତି ନାହିଁ। କାହିଁକି ନା କମ୍ପାନୀ ଯଦି ଏତିକି କରିଦେବେ, ସେଇ ଅନୁଯାୟୀ HRA, ଆପଣଙ୍କର ଅଲଗା ଜିନିଷ ବା PF, provident ଫଣ୍ଡକୁ ଆପଣ ଟଙ୍କାଟା ଅଧିକ କମ୍ପାନୀ ଦେବା ପାଇଁ ପଡ଼ିବ ବୋଲି ସେମାନେ ସିଟିସିରୁ 50%ରୁ କମ୍ ରଖିଥାନ୍ତି ବେସିକ ପେଟା। କିନ୍ତୁ ବର୍ତ୍ତମାନ ନିୟମ ଆସୁଛି ଯେ ସିଟିସିର 50% ବେସିକ ପେ ରିହାତି ରହିବ। ଏବଂ ଏଇଠି ନ୍ୟୁ IT ଆକ୍ଟକୁ ପରିବର୍ତ୍ତନ କରାଯାଉଛି, ଯୋଉଟାକି 2025 ମସିହା ଇନକମ୍ ଟ୍ୟାକ୍ସ ଆପଣଙ୍କର ଆକ୍ଟ ଥିଲା, 2026ରୁ ଲାଗୁ ହେଉଛି ଏପ୍ରିଲ 1ରୁ। ଏଇ ନିୟମ ଅନୁଯାୟୀ ଆପଣ ଯେତେବେଳେ ବି କୌଣସି ଡିଜିଟାଲ ଟ୍ରାଞ୍ଜାକ୍ସନ କରୁଛନ୍ତି, ତାର ରିପୋର୍ଟ ଆପଣଙ୍କ ପାଖରେ ରହିବ, ମାନେ IT department ପାଖରେ ରହିବ, ଅର୍ଥାତ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ରହିବ। ଆପଣ ଯେତେବେଳେ ବି କୌଣସି ଟ୍ରାଞ୍ଜାକ୍ସନ କରିବେ, ବଡ଼ ବଡ଼ ଟ୍ରାଞ୍ଜାକ୍ସନ ତ ସିଓର, ଇଭେନ୍ ବଡ଼ ବଡ଼ ଟ୍ରାଞ୍ଜାକ୍ସନ ଆପଣ କଲେ।
ଆପଣଙ୍କୁ ଚିଠି ବି ଆସିବ, ମେଲ୍ ବି ଆସିବ ଆପଣଙ୍କର, ମାନେ ଯେହେତୁ ରହୁଛି ଯେ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ କି ଆପଣ ଏ ଟଙ୍କା କୋଉଠୁ ଆଣିଲେ, ସୋର୍ସ କ'ଣ। ଏବଂ ଯଦି ଉତ୍ତର ନ ଦେଇପାରିବେ, ସଠିକ ଜଣଙ୍କୁ ଉତ୍ତର ନ ଦେଇପାରିବେ, ତ ଇନକମ୍ ଟ୍ୟାକ୍ସର ରେଡ୍ ହେଇପାରେ ବା ତାଙ୍କର କାର୍ଯ୍ୟାନୁଷ୍ଠାନ ସେ ନେଇପାରିବେ। ଆଚ୍ଛା, ଗୋଟେ ଡିଜିଟାଲ ଫୁଟପ୍ରିଣ୍ଟ ଆସିଲା ଫେର ନୂଆ। କ'ଣ ଆମେ ଦେଖୁଛେ, ବହୁ ଜଣ ସୋସିଆଲ ମିଡିଆରେ ମାନେ ପେପରଟେ ଦେଖେଇଥିବେ, ଆୟ ହେଉଛି ବର୍ଷକୁ 10 ଲକ୍ଷ, 15 ଲକ୍ଷ, କିନ୍ତୁ ଗାଡ଼ି କିଣିଥିବେ ଦାମିକା ମର୍ସିଡିଜ ଏବଂ ସେଟା ସୋସିଆଲ ମିଡିଆରେ ଫଟୋ ଛାଡ଼ିଥିବେ। ଏଇଟା ବଡ଼ ଇମ୍ପୋର୍ଟାଣ୍ଟ, ଜରୁରୀ ରହିବ। ସୋସିଆଲ ମିଡିଆରେ ଫଟୋ ଛାଡ଼ନ୍ତି ଦାମିକା ଗାଡ଼ି କିଣିକି, କିନ୍ତୁ ଇନକମ୍ ଦେଖେଇଥିବେ 15 ଲକ୍ଷ, କିନ୍ତୁ ଗାଡ଼ି କିଣିଥିବେ 20 ଲକ୍ଷର। ବର୍ଷକୁ ଇନକମ୍ 15 ଲକ୍ଷ, ଗାଡ଼ି କିଣୁଛନ୍ତି ତମେ 20 ଲକ୍ଷ, କେମିତି? ସୋସିଆଲ ମିଡିଆରେ ଫଟୋ ଛଡ଼ା ହେଉଛି। ବର୍ତ୍ତମାନ ସୋସିଆଲ ମିଡିଆକୁ ଟ୍ରାକ୍ କରାଯିବ। ଯଦି ଆମର ଇନକମ୍ ଷ୍ଟାଟସ୍ ଯାହା ଆମେ ଦେଖାଉଛୁ, ତା ସହିତ ସୋସିଆଲ ମିଡିଆ ମ୍ୟାଚ୍ କରୁଛି ତ ଠିକ ଅଛି। ଯଦି ମ୍ୟାଚ୍ କରୁନାହିଁ, ମିସମ୍ୟାଚ୍ କଲା, ସେଇଠି ରହିଲା ଅଡ଼ୁଆ। ଏଟାକୁ ଭଲସେ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ତେଣୁ ସୋସିଆଲ ମିଡିଆ ପୂର୍ବରେ ଫଟୋ ଛାଡ଼ିବା ପୂର୍ବରୁ ଥରେ ଭାବିବେ ଯେ ମୁଁ ଯୋଉଟା ଛାଡ଼ୁଛି, ସେଟା ମୋର ଇନକମ୍ ଟ୍ୟାକ୍ସ ଯୋଉ ଦଉଛି, ମୁଁ ଷ୍ଟାଟସ୍ ଦଉଛି ବା ଯୋଉ କଣ୍ଡିସନ୍ସ ଅଛି, ମୋର ଇନକମ୍ ଟ୍ୟାକ୍ସ ପାଖରେ ଯୋଉ ଡାଟା ଅଛି, ସେଟା ତାଙ୍କର ମ୍ୟାଚ୍ କରୁଛି ତ। ତ ଫଟୋ ଛାଡ଼ିବା ପୂର୍ବରୁ ଏଥର ମାନେ ସୋସିଆଲ ମିଡିଆରେ ଥରେ ଭାବିବେ। ଆଚ୍ଛା, HRA claims ମୁଁ ଆପଣ କହିଦେଲି ଯେ ଯଦି ଆପଣଙ୍କର 1 ଲକ୍ଷରୁ ଅଧିକ ଟଙ୍କା ଆନୁଆଲ ରେଣ୍ଟ ହେଉଛି, ତାହେଲେ ଲ୍ୟାଣ୍ଡଲର୍ଡଙ୍କର ପ୍ୟାନ୍ ଷ୍ଟ୍ରିକ୍ଟଲି ମାଣ୍ଡାଟୋରି ହେଉଛି ନିହାତି ଭାବରେ, ଆଉ ଫେକ୍ କ୍ଲେମ୍ସ ବା ଜାଲ ଦେବେ ନାହିଁ। ତ ଏଇଟା ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସେସ୍ ଉପରେ ଗୋଟେ ନୂଆ ନିୟମ ଆପଣ ଆସୁଛି। କ୍ରେଡିଟ୍ କାର୍ଡ, ଯଦି ଆପଣ କ୍ରେଡିଟ୍ କାର୍ଡରେ 1 ଲକ୍ଷରୁ ଅଧିକ ଟଙ୍କା ଆପଣ ଟ୍ରାଞ୍ଜାକ୍ସନ କରୁଛନ୍ତି ବା ହେଭି ଟ୍ରାଞ୍ଜାକ୍ସନ କରୁଛନ୍ତି କ୍ରେଡିଟ୍ କାର୍ଡରେ, ତାହେଲେ ବି ଆପଣ ଇନକମ୍ ଟ୍ୟାକ୍ସ ରାଡାରେ ଆସିବେ। ଇନକମ୍ ଟ୍ୟାକ୍ସ ହୁଏତ ଆପଣଙ୍କୁ ମେସେଜ କରିପାରେ ଯେ ଆପଣ ଏ ଟଙ୍କାର ସୋର୍ସ କ'ଣ ବା କ'ଣ ଜିନିଷ ରହୁଛି, ତା ଉପରେ ବି ଆସିପାରେ। ତ ଭାବି ନିଅନ୍ତୁ ଭାଇ, ବର୍ତ୍ତମାନ ଇନକମ୍ ଟ୍ୟାକ୍ସର ପାୱାର ବହୁତ ବଢିଗଲା। ମିଡିଲ କ୍ଲାସ ଫ୍ୟାମିଲି ଡାଉନ୍ ଟ୍ରୋଡେନ୍ ହେବେ। ବହୁତ ଜାଗାରେ ଆମକୁ ସବୁ ଜିନିଷର ହିସାବ ଦେବା ପାଇଁ ପଡ଼ିବ। ବଡ଼ ବଡ଼ ଟ୍ରାଞ୍ଜାକ୍ସନ ମାନେ ହିସାବ ଦେବା ପାଇଁ ପଡ଼ିବ। ଏଟା ଆପଣ ଭାବି ହିଁ ନିଅନ୍ତୁ, ସିଧା କଥା, ସିଧା କଥା ଏଇଆ। ଆଚ୍ଛା, ସୋ ପାନ କାର୍ଡ ରୁଲ ଆମେ ଯଦି ଦେଖିବା, Aadhaar alone is not longer enough for new PAN card update। କାହିଁକିନା ବହୁ ଜାଗାରେ ପାନ କାର୍ଡ ଦରକାର ପଡ଼ିବ କଥା କୁହାଗଲା, କିନ୍ତୁ ପାନ କାର୍ଡ ଖୋଲିବା ପାଇଁ ବା ଅପଡେଟ୍ କରିବା ପାଇଁ ଆଧାର କାର୍ଡ କେବଳ ଦରକାର ନାହିଁ, ଆହୁରି ବହୁତ କିଛି ଆଡିସନାଲ ଆଇଡି ପ୍ରୁଫ୍ ଆପଣଙ୍କର ଆବଶ୍ୟକତା ରହିଛି। କାହିଁକିନା ମିସୟୁଜ ବହୁତ ଜଣ କରୁଛନ୍ତି, କାହିଁକିନା ସବୁ ଜାଗାରେ ପାନ କାର୍ଡ ୟୁଜ୍ ହେଉଛି ବର୍ତ୍ତମାନ। ତ ପାନ କାର୍ଡର ୟୁଜ୍ ଯେହେତୁ ବଢିଗଲା, ଫ୍ରଡ୍ ବି ବଢିଗଲା। ସେ ଫ୍ରଡ୍ କମେଇବା ପାଇଁ କେବଳ ଆଧାର ଦେଲେ ପାନ କାର୍ଡ ତା ହବ ନାହିଁ, ଅଲଗା ଆପଣଙ୍କର ଆଡିସନାଲ ଡକୁମେଣ୍ଟ ଦରକାର। ଏଟା ଗୋଟେ ପଏଣ୍ଟ। ଆପଣ ଯଦି ଅନଲାଇନ ପେମେଣ୍ଟ କରୁଛନ୍ତି, ରାଇଟ୍, ଯଦି ଅନଲାଇନ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ ଆସିବ। ଗୋଟେ ହେଉଛି OTP ଆପଣଙ୍କର, ଆଉ ଗୋଟେ ହେଉଛି ବାୟୋମେଟ୍ରିକ୍ସ, ହେଲା କି ନାହିଁ? ତ ଇଏ ଆପଣଙ୍କର ସ୍କିମ୍ସଟା ଆପଣଙ୍କର ଆସିବ, ଟୁ ଷ୍ଟେପ୍ ଅଥେଣ୍ଟିକେସନ ଆପଣଙ୍କର ଆସୁଛି, ହେଲା କି ନାହିଁ? OTP, ତାପରେ ଆଉ ଗୋଟେ ବାୟୋମେଟ୍ରିକ ଆପଣଙ୍କର ଆସିବ, ମାନେ ଫିଙ୍ଗର ପ୍ରିଣ୍ଟ ଦେବେ ଅର୍ଥାତ୍ ପିନ୍ ଦେବେ। ତ ଦୁଇଟା ପ୍ରକାର ଆପଣଙ୍କର ଟୁ ଷ୍ଟେପ୍ ଆସିବ ଫ୍ରଡକୁ ରୋକିବା ପାଇଁ। ଆଚ୍ଛା, ଯଦି ଆପଣ ମାନେ ଦେଖୁଥିବେ ATM use କରୁଛନ୍ତି ଆପଣମାନେ, ଆପଣଙ୍କ ଗୋଟେ ଲିମିଟ୍ ଥିଲା ଯେ 5 ଥର ଆପଣ ATM କାର୍ଡରୁ ବାହାର କରିପାରିବେ ATM card ଥ୍ରୋରେ। ବାକି ଗୋଟେ UPI payment ବି ଥିଲା, UPI ଥ୍ରୋରେ ବି ଆପଣ ସ୍କାନ କରି ପଇସା ବାହାର କରିପାରିବେ। ପ୍ରାୟତଃ ଲୋକ କ'ଣ କରନ୍ତି, ପାଞ୍ଚଟା ଯଦି ହେଇଗଲା ମାସରେ, ତାପରେ ଟ୍ରାକ୍ ମାନେ ଇଏ ପଡ଼ିବ ବୋଲି UPI ଥ୍ରୋରେ କାଟି ଦିଅନ୍ତି ଏବଂ UPIରେ କୌଣସି ଲିମିଟ୍ ନଥିଲା। ବର୍ତ୍ତମାନ ଲିମିଟ୍ ହେଇଗଲା। ବର୍ତ୍ତମାନ ଲିମିଟ୍ ହେଇଗଲା, ଅର୍ଥାତ୍ ଆପଣ UPIରେ କରନ୍ତୁ କିମ୍ବା ATM card ଥ୍ରୋରେ, ମ୍ୟାକ୍ସିମମ୍ ପାଞ୍ଚଟା ହିଁ କରିପାରିବେ। ଫର ଏକ୍ଜାମ୍ପଲ, ଆପଣ ତିନି ଥର ଯଦି କରିଛନ୍ତି କାର୍ଡ ଲଗେଇକି, ଦୁଇ ଥର ହିଁ କରିପାରିବେ UPI। ଯଦି ପାଞ୍ଚ ଥରରୁ ଅଧିକା ହେଇଗଲା, ଆପଣଙ୍କର 23 ଟଙ୍କା ଲେଖା ପ୍ରତି ଟ୍ରାଞ୍ଜାକ୍ସନ କଟିଯିବ, ଆପଣ ଜାଣି ବି ପାରିବେନି। ଏବଂ ଆପଣଙ୍କର ୱିଡ୍ର 75,000 ଟଙ୍କା କିଛି କିଛି ବ୍ୟାଙ୍କରେ। ଏଗୁଡ଼ାକ ସବୁ ଧୀରେ ଧୀରେ ଗୋଟେ ଗୋଟେ ବ୍ୟାଙ୍କ ଏ ପଲିସିକୁ ଆପଣେଇ ପାରିବେ। HDFC bank ଆପଣେଇ ସାରିଲାଣି, ବହୁତ ଗୁଡ଼ାକ ବ୍ୟାଙ୍କ ଆପଣ ଦେଖିବାକୁ ପାଇପାରିବେ। ସୋ UPI ଥ୍ରୋରେ ମାନେ ଆଉ ଫ୍ରି ରହିଲା ନାହିଁ, UPI ଉପରେ ବି ପଇସା ଲାଗିଯିବ। ଆଚ୍ଛା, ଯଦି ଆପଣ ଟ୍ରାଞ୍ଜାକ୍ସନ ଯଦି ଆମେ କରୁଛେ ପାନ୍ ଥ୍ରୋରେ, ଡିଜିଟାଲ ସ୍ପେଣ୍ଡ କରିବା 10 ଲକ୍ଷରୁ ଅଧିକ ପ୍ରତି ବର୍ଷ, ମାନେ ବର୍ଷକୁ 10 ଲକ୍ଷରୁ ଅଧିକ, ବା ଆପଣ କ୍ୟାଶ ବିଲ୍ କରୁଛନ୍ତି ଲକ୍ଷ ଟଙ୍କା ଅଧିକ, ଆପଣ ରାଡାରେ ପଳେଇ ଆସିବେ। କାହାର? ଇନକମ୍ ଟ୍ୟାକ୍ସ। ଆପଣ କହିବେ, ସାର୍, ଖାଲି ଡରୁଛନ୍ତି ଆପଣମାନେ, ଖାଲି କହୁଛନ୍ତି ଇନକମ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ। ହଁ, ଏଇଟା ତ ନିୟମ, ଆମେ ଜାଣିବା ରଖିବା ଦରକାର। ବର୍ଷକୁ ଆପଣ 10 ଲକ୍ଷ ଟଙ୍କା ଯଦି ଖର୍ଚ୍ଚ କରୁଛନ୍ତି, 10 ଲକ୍ଷ ମାନେ ଏମିତି ନୁହେଁ ଯେ ଏକାଥରେ 10 ଲକ୍ଷ କରିବେନି, ମୁଁ 50,000 50,000। ଯଦି ବର୍ଷକୁ ଆମେ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରୁଛୁ, ତାହେଲେ ବି ଆମକୁ ରିପୋର୍ଟ ଦେଖିବା ପାଇଁ ପଡ଼ିବ ଇନକମ୍ ଟ୍ୟାକ୍ସ ପାଖରେ, କାହିଁକି କଲୁ, କେମିତି କଲୁ। ଏବଂ ଏକାବେଳେ ଯଦି କ୍ୟାଶ ବିଲ୍ ଟଙ୍କା ଦଉଛୁ ଆମେ ଲକ୍ଷ ଟଙ୍କା ଅଧିକ, ତାହେଲେ ବି ଆମକୁ ମାନେ ଉତ୍ତର ଦେବା ପାଇଁ ପଡ଼ିବ କାହିଁକି କଲୁ। ତ ଏସବୁ ନିୟମକୁ ଆପଣ ଭଲସେ ଧ୍ୟାନ ରଖନ୍ତୁ, ବହୁତ ଜରୁରୀ। ଆଚ୍ଛା, ଆଉ କ'ଣ ଆସିଲା ଆପଣଙ୍କର 100% କ୍ୟାସଲେସ୍ ଟୋଲ୍ସ ହେଇଗଲା, ଅର୍ଥାତ୍ ଟୋଲ୍ସ ଗେଟ୍ରେ ଆଉ ଆପଣ କ୍ୟାସ୍ ଦେଇପାରିବେ ନାହିଁ, କେବଳ ଫାସ୍ଟାଗ ଏବଂ ୟୁପିଆଇ। ଫାସ୍ଟାଗରେ ରିଚାର୍ଜ କରନ୍ତୁ, ଯଦି ରିଚାର୍ଜ ସରିଯାଇଛି ବା କରିପାରୁନାହାନ୍ତି, ସେଇଠି ୟୁପିଆଇରେ ପେମେଣ୍ଟ କରିବେ, ଟଙ୍କା କ୍ୟାସ୍ ଚାଲିବ ନାହିଁ, କ୍ୟାସଲେସ୍ ହେଇଗଲା ଟୋଲରେ। ଏବଂ ୟାର ଆନୁଆଲ ଫି ବି ପ୍ରାଇସ୍ ବଢ଼ିଛି। E20 petrol, ଆପଣଙ୍କୁ ବର୍ତ୍ତମାନ ପେଟ୍ରୋଲ 80% ଏବଂ ଇଥାନଲ ଆପଣଙ୍କର 20% ମିଳିବାକୁ ଯାଉଛି ପ୍ରତି ପେଟ୍ରୋଲ ପମ୍ପରୁ, ଅର୍ଥାତ୍ ଏପ୍ରିଲ 1 ପାଖରୁ। ଇଏ ଗୋଟେ ନିୟମ ରହୁଛି ପେଟ୍ରୋଲିୟମ ନେଇକି। ଗ୍ୟାସର ପ୍ରାଇସ୍ ବଢ଼ିଲା। ଆପଣଙ୍କର 19 ଲିଟରିଆ ବଡ଼ ଗ୍ୟାସର ପ୍ରାଇସ୍ 200 ଟଙ୍କା ଏବଂ 14 ଲିଟର ଗ୍ୟାସର ପ୍ରାଇସ୍ 61 କି 60 ଟଙ୍କା ପାଖାପାଖି ଆପଣଙ୍କର ବୃଦ୍ଧି ପାଇଛି। ସୋ ଆମେ ଇନ୍ଧନ ମାନେ ଟ୍ରାନ୍ସପୋର୍ଟେସନ, ପେଟ୍ରୋଲ ଏବଂ ଗ୍ୟାସ୍, ୟାକୁ ନେଇକି ବି ଏପ୍ରିଲ 1ରୁ ଆପଣଙ୍କର ନିୟମ ବଦଳିଛି। ସୋ ନିହାତି ଭାବରେ ଦେଖନ୍ତୁ କ'ଣ କ'ଣ ଜିନିଷ ଆସିଲା। ପ୍ୟାନ୍ ଅପଡେଟ୍ କରିବା ପାଇଁ ଆଧାର ସଫିସିଏଣ୍ଟ ନଥିଲା ଆଗରୁ, ବର୍ତ୍ତମାନ ଏକ୍ସଟ୍ରା ଆଇଡେଣ୍ଟିଫିକେସନ ବା ଆଇଡେଣ୍ଟି ପ୍ରୁଫ୍ ଦରକାର। ଅନଲାଇନ ପେପର ଆମର ପେମେଣ୍ଟ କରୁଥିଲେ, କେବଳ ସିଙ୍ଗଲ ପିନ୍ରେ କରୁଥିଲେ, ନହେଲେ ଓଟିପିରେ କରୁଥିଲେ। ଏବେ ଓଟିପି ବି ଦରକାର ଏବଂ ପିନ୍ ଦରକାର ବା ବାୟୋମେଟ୍ରିକ୍ସ ଦରକାର। ହାଇୱେ ଟୋଲ୍ ଆଗରୁ କ୍ୟାସ୍ ଆକ୍ସେପ୍ଟ ହେଉଥିଲା, ଏବେ ହବ ନାହିଁ। ଏଚଆରଏ କ୍ଲେମ୍ସ ଆଗରୁ ବେସିକ୍ ରେଣ୍ଟ ରିସିପ୍ଟ ମିଳୁଥିଲା, ଏବେ ଲ୍ୟାଣ୍ଡଲର୍ଡ ପ୍ୟାନ୍ ଷ୍ଟ୍ରିକ୍ଟଲି ମ୍ୟାଚ୍ କରିବା ଦରକାର ଯଦି ଲକ୍ଷ ଟଙ୍କାରୁ ଅଧିକା ରହୁଛି। ଏଟିଏମ୍ ୟୁପିଆଇ ଡ୍ରାଫ୍ଟ ଏଥିରେ ଆପଣଙ୍କର ଫ୍ରି ରହୁଥିଲା, ଏଥର ଆପଣଙ୍କର ଟଙ୍କା କଟିବ, ଲିମିଟେସନ କରିଦିଆଗଲା। ଏବଂ ତା ବାଦେ ଆପଣ ଯଦି କ୍ୟାସ୍ରେ ଅଧିକା ଟଙ୍କା ସ୍ପେଣ୍ଡ କରୁଛନ୍ତି ବା ବର୍ଷକୁ 10 ଲକ୍ଷ ଟଙ୍କାରୁ ଅଧିକ ଆପଣ ସ୍ପେଣ୍ଡ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯଦି ପ୍ରଶ୍ନ ଆପଣଙ୍କୁ ଆସିଲା, ତାହେଲେ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ସୋ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଗୁଡ଼ାକ ସବୁ ରଖନ୍ତୁ। ସୋ ଗେଦର ଏକ୍ସଟ୍ରା କ'ଣ କ'ଣ କରିବେ ଆପଣ ନା ଆଇଡିଜ୍କୁ ରଖିବେ ପାଖରେ, ଲ୍ୟାଣ୍ଡଲର୍ଡସର ପ୍ୟାନ୍କୁ ରଖିବେ, ଲ୍ୟାଣ୍ଡଲର୍ଡର ପ୍ୟାନ୍ ବା ଯେଉଁ ମାଲିକ ଅଛନ୍ତି, ଯାହା ପାଖରେ ଆପଣ ରେଣ୍ଟ ରହୁଛନ୍ତି। ଫାସ୍ଟାଗର ରିଚାର୍ଜ କରିବେ, ସିଟିସି ବ୍ୟାକଅପ୍ କରିକି ଦେଖିବେ, ଆପଣଙ୍କର ବେସିକ୍ ପେ 50% ନିହାତି ହେବା ଦରକାର। ଏବଂ ଭେହିକିଲ୍ ମାଇଲେଜକୁ ବି ଚେକ୍ କରିବେ, କାହିଁକି ନା E20 petrol ଆସିଲା ପରେ କେତେ ଆପଣଙ୍କର ମାଇଲେଜ ରହୁଛି, ତାକୁ ବି ଆପଣ ଚେକ୍ କରିବାକୁ ପଡ଼ିବ। ଗାଡ଼ିକୁ ଟ୍ରାକ୍ କରିବେ, ଗାଡ଼ିର ଖରାପ ନ ହେଉଛି କି ନାହିଁ, କ'ଣ ଜିନିଷ ଏଗୁଡ଼ାକ ସବୁ ନିହାତି। ତ ନିହାତି ଭାବରେ ଏପ୍ରିଲ ମାସରେ ଆପଣଙ୍କୁ ବର୍ତ୍ତମାନ ଏ ପ୍ରସ୍ତୁତି କରିବା ପାଇଁ ପଡ଼ିବ। କେମିତି ଲାଗିଲା ସେସନଟି ନିହାତି ଜଣାଇବେ ଏବଂ ସେୟାର କରନ୍ତୁ ସମସ୍ତଙ୍କ ସହିତ। ଏଇ ପରିବର୍ତ୍ତନ ସବୁ ଆପଣଙ୍କର ଆସିବାକୁ ଯାଉଛି ଏପ୍ରିଲ 1ରୁ, ଯୋଉଟାକି ଲାଗୁ ହେଇସାରିଲାଣି ଅଲରେଡ଼ି। ସୋ ଜାଣନ୍ତୁ, ଜଣାନ୍ତୁ ସମସ୍ତେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।